ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆପଣ କ'ଣ କହିବେ ଆଜିକାର ଏତେ ବଡ଼ ଦିନରେ ଆମ କଟକବାସୀଙ୍କୁ ଯେ ନୂଆ କରି ଏପଟେ ବିଧାୟକ ପ୍ରାର୍ଥୀ ଆପଣ ହେଇଛନ୍ତି?
ଆଜି ଏ ନବବର୍ଷରେ ମୁଁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ କଟକବାସୀଙ୍କୁ, ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଆମର ନିର୍ବାଚନ ପ୍ରଚାର ଯଦିଓ ବହୁତ ଦିନ ହେଲା ଆରମ୍ଭ କରାଗଲାଣି, ଆନୁଷ୍ଠାନିକ ଭାବେ ଏକ ସେଣ୍ଟ୍ରାଲ ଅଫିସ୍ ସିଡ଼ିଠାରେ ଆମେ ଆରମ୍ଭ କରିଛୁ। ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଏକାଠି କରାଯାଇଛି ଏବଂ ସେମାନଙ୍କର ମତାମତ ନିଆଯାଇ ଏଠି ସେଣ୍ଟ୍ରାଲ ଅଫିସ୍ କେମିତି କାମ କରିବ, ନିର୍ବାଚନ କିଭଳି ଭାବେ ପରିଚାଳନା କରାଯାଇପାରିବ, ସେ ବାବଦରେ ରଣନୀତି ତିଆରି କରାଯିବ ଏବଂ କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ଆମର କଟକ ସହରର ତ ୟା ପୂର୍ବରୁ ବିଧାୟକ ରହି ଆସିଛନ୍ତି, ଏବେ ବି ଅଛନ୍ତି। ତ ଆପଣ କ'ଣ ନୂଆ ଦେଖିବେ, ନୂଆ କରିବେ, ଯେଉଁଟାକି ଲୋକମାନେ ଆପଣଙ୍କର କଥା ଗାଇବେ?
କଟକ ସହରରେ ଯିଏ ବିଧାୟକ ଅଛନ୍ତି ବା ଥିଲେ, ସେ ତ କିଛି ଆଖି ଦୃଷ୍ଟିଆ କାମ କରିନାହାନ୍ତି। ଏଠି ଡେଭଲପମେଣ୍ଟ ବିଜୁ ଜନତା ଦଳ ସରକାର କରିଛି, ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଏକଥା ଲୋକମାନେ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି, ଦେଖୁଛନ୍ତି ମଧ୍ୟ। ତେଣୁ କାହା ବାବଦରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଯେଉଁ ବିକାଶର ଧାରା ଚାଲିଛି, ସେଥିରେ ମୋର ଭୂମିକା ଗୋଟେ ଗୁଣ୍ଡୁଚି ମୂଷା ଭଳି ରହିବ। ମୋର କର୍ତ୍ତବ୍ୟ ହେଉଛି ମୁଁ ଲୋକମାନଙ୍କ ପାଖକୁ ଯିବି, ଲୋକମାନଙ୍କ ସମସ୍ୟା ଶୁଣିବି। କଟକର ସମସ୍ତ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଯେତେ କ୍ୟାଟେଗୋରୀ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି, ଇଣ୍ଡିଭିଜୁଆଲି କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ଯେଉଁଥିରେ ସବୁଠୁ ଭଲ ହେଇପାରିବ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି ଏବଂ ତାକୁ କାର୍ଯ୍ୟକାରୀ କରାଇବି। ଇଏ ହେଉଛି ମୋର ଲକ୍ଷ୍ୟ।
ଆପଣଙ୍କର ବିଜେପିର ଯାହା ଜନମତ ଥିଲା ସାଲେପୁରରେ, ଏତେ ଲୋକ ଆପଣ ଭଲ ପାଇବା ଥିଲା, ଯାହା ବି ଥିଲା, ତ କଟକରେ ସେଇ ଜିନିଷଟା ଆପଣ ପାଇପାରୁଛନ୍ତି?
ବହୁତ ଭଲ ପାଇବା ଅଛି ମୋତେ। ମୁଁ ଭାବୁଥିଲି ଗୋଟେ ଦୁଇ ଦିନ କିଛି ଅସୁବିଧା ହେଇପାରେ, କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ଏଠି ଦୀର୍ଘ ଦିନ ହେବ ରାଜନୀତି କରୁଛି, ସାମାଜିକ ସମ୍ପର୍କ ରହିଛି, ଏଠି ପାଠ ପଢ଼ିଛି, ଏଠି ଜନ୍ମ ହେଇଛି। ତେଣୁ ବିଶେଷ କିଛି ଅସୁବିଧା ନାହିଁ। ଅନେକ ବନ୍ଧୁ ଶୁଭେଚ୍ଛୁ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ଏବଂ ବିଶେଷ କରି ସବୁଠାରୁ ବଡ଼ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଧା ସିଧା ଆଶୀର୍ବାଦ।
ଆମର କିଛି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଏମିତି ଦଳଡ଼ିଆ ମାନଙ୍କର ଅସୁବିଧା ହେବ, ତ ଆପଣଙ୍କ ସେମିତି କିଛି ପ୍ରଭାବ ଏଇ ବାରବାଟୀ କଟକରେ ଆପଣଙ୍କୁ ଦେଖାଯାଉ?
ଆପଣମାନେ କାହାକୁ କହିବେ? କାହାକୁ କହିବେ? କହୁଛି କିଏ? କେଉଁ ଦଳ କହୁଛି? ଯେଉଁ ଦଳ କହୁଛନ୍ତି ସେମାନଙ୍କ ଅବସ୍ଥା ଦେଖନ୍ତୁ। ଏବଂ ରାଜନୀତିରେ ସେତିକିବେଳେ ଦେଖାଯାଏ, ରାଜନୀତିରେ ନିଜର ପାରିବାର ପଣିଆକୁ ଦେଖାଯାଏ। ଇଏ ଯେଉଁ ଶସ୍ତା ରାଜନୀତି ଚାଲିଛି, ସେ ବାବଦରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ଯେଉଁମାନେ ପଚାରୁଛନ୍ତି ସେମାନଙ୍କୁ ପଚାରିବା ଦରକାର, ତାଙ୍କ ସ୍ଥିତି କ'ଣ, ତାଙ୍କର ଦଳ ସ୍ଥିତି।
ଆମେ ଖାଲି ଗୋଟେ ଜିନିଷ ଶୁଣିବାକୁ ଚାହିଁବୁ, ବାରବାଟୀ ପାଇଁ, ନିଜ ପାଇଁ ୟା ବାରବାଟୀ ଲୋକଙ୍କ ପାଇଁ, କ'ଣ ପାଇଁ ଗୋଟେ ବାର୍ତ୍ତାରେ ଆପଣ ଗୋଟେ ଲାଇନ୍ରେ କହିବେ, କ'ଣ ପାଇଁ ଆପଣ ବାରବାଟୀରେ ବିଧାୟକ ହେବେ?
ମୁଁ ଯେମିତି କହିଲି, ମୁଁ କଟକିଆ, ମୋର ଜନ୍ମ ଏଇଠି, ମୋର ପାଠ ପଢ଼ିବା ଏଇଠି, ମୋ କର୍ମଭୂମି ମୋ ଏଇଠି। ମୁଁ ଦୀର୍ଘ 20 ବର୍ଷ ଧରି ଏଠି ରାଜନୀତି କରୁଛି। ମୋର ଲକ୍ଷ୍ୟ ହେଉଛି କଟକ ସହରକୁ ଏକ ନମ୍ବର ସହରରେ ପରିଣତ କରାଇବା। ମୋର ଲକ୍ଷ୍ୟ ହେଉଛି କଟକର ଯେଉଁ ଭାଇଚାରା ରହିଛି ତାକୁ ଆହୁରି ମଜବୁତ କରାଇବା। ମୋର ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କର ସମସ୍ୟା, ସାହି ବସ୍ତିର ସମସ୍ୟା, ବିଭିନ୍ନ ବର୍ଗର ସମସ୍ୟା ଏବଂ ମୋ ଦଳର କର୍ମକର୍ତ୍ତାମାନଙ୍କର ସମସ୍ୟା ଶୁଣିବି, ବୁଝିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇକି ତାର ସମାଧାନ ରାସ୍ତା ବାହାର।
କଟକରେ ଏଇଟା ପ୍ରକାଶ ବେହେରା ଯେତେବେଳେ ବିଧାୟକ ହେଉଛନ୍ତି?
ଏକଥା ଲୋକମାନେ କହିବେ, ଭଗବାନ କହିବେ।
ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।